ପଶ୍ଚିମବଙ୍ଗ ଭାଙ୍ଗଡ଼ ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ଆକ୍ସନ। ଦୀର୍ଘ ଦିନ ଧରି ଫେରାର ଥିବା ଟିଏମ୍ସିର ପୂର୍ବତନ ବିଧାୟକ ସାଉକତ ମୋଲ୍ଲାଙ୍କୁ ଗିରଫ କରିଛି ଏନ୍ଆଇଏ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାରୁ ତାଙ୍କୁ ଗିରଫ କରାଯାଇଛି। ବୋମା ବିସ୍ଫୋରଣ ଘଟଣାରେ ସାଉକତ ମୋଲ୍ଲାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ମାଷ୍ଟର ମାଇଣ୍ଡ ଦାବି କରିଛି ଏନ୍ଆଇଏ। ଗିରଫ ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ସାଉକତଙ୍କ ନିର୍ଦ୍ଦେଶରେ ନିର୍ବାଚନ ପୂର୍ବରୁ ଅଶାନ୍ତି ସୃଷ୍ଟି କରିବା ପାଇଁ ବୋମା ତିଆରି ଚାଲିଥିଲା ବୋଲି କୋର୍ଟରେ ଦାବି କରିଛି ଏନ୍ଆଇଏ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଭାଙ୍ଗଡ଼ ଅଞ୍ଚଳରେ ଚାଲିଥିଲା ବେଆଇନ ବୋମା ତିଆରି କାରଖାନା। 2023ରେ ଘଟିଥିଲା ଭୟାବହ ବୋମା ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ବୋମା ପ୍ରସ୍ତୁତକାରୀର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ମାମଲାରେ ସାଉକତ ମୋଲ୍ଲା ହେଉଛନ୍ତି ଚତୁର୍ଥ ଗିରଫ ଅଭିଯୁକ୍ତ। ପଶ୍ଚିମବଙ୍ଗ ଭାଙ୍ଗଡ଼ ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ଆକ୍ସନ। ଦୀର୍ଘ ଦିନ ଧରି ଫେରାର ଥିବା ଟିଏମ୍ସିର ପୂର୍ବତନ ବିଧାୟକ ସାଉକତ ମୋଲ୍ଲାଙ୍କୁ ଗିରଫ କରିଛି ଏନ୍ଆଇଏ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାରୁ ତାଙ୍କୁ ଗିରଫ କରାଯାଇଛି। ବୋମା ବିସ୍ଫୋରଣ ଘଟଣାରେ ସାଉକତ ମୋଲ୍ଲାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ମାଷ୍ଟର ମାଇଣ୍ଡ ଦାବି କରିଛି ଏନ୍ଆଇଏ। ଗିରଫ ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ସାଉକତଙ୍କ ନିର୍ଦ୍ଦେଶରେ ନିର୍ବାଚନ ପୂର୍ବରୁ ଅଶାନ୍ତି ସୃଷ୍ଟି କରିବା ପାଇଁ ବୋମା ତିଆରି ଚାଲିଥିଲା ବୋଲି କୋର୍ଟରେ ଦାବି କରିଛି ଏନ୍ଆଇଏ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଭାଙ୍ଗଡ଼ ଅଞ୍ଚଳରେ ଚାଲିଥିଲା ବେଆଇନ ବୋମା ତିଆରି କାରଖାନା। 2023ରେ ଘଟିଥିଲା ଭୟାବହ ବୋମା ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ବୋମା ପ୍ରସ୍ତୁତକାରୀର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ମାମଲାରେ ସାଉକତ ମୋଲ୍ଲା ହେଉଛନ୍ତି ଚତୁର୍ଥ ଗିରଫ ଅଭିଯୁକ୍ତ। ପଶ୍ଚିମବଙ୍ଗ ଭାଙ୍ଗଡ଼ ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ଆକ୍ସନ। ଦୀର୍ଘ ଦିନ ଧରି ଫେରାର ଥିବା ଟିଏମ୍ସିର ପୂର୍ବତନ ବିଧାୟକ ସାଉକତ ମୋଲ୍ଲାଙ୍କୁ ଗିରଫ କରିଛି ଏନ୍ଆଇଏ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାରୁ ତାଙ୍କୁ ଗିରଫ କରାଯାଇଛି। ବୋମା ବିସ୍ଫୋରଣ ଘଟଣାରେ ସାଉକତ ମୋଲ୍ଲାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ମାଷ୍ଟର ମାଇଣ୍ଡ ଦାବି କରିଛି ଏନ୍ଆଇଏ। ଗିରଫ ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ସାଉକତଙ୍କ ନିର୍ଦ୍ଦେଶରେ ନିର୍ବାଚନ ପୂର୍ବରୁ ଅଶାନ୍ତି ସୃଷ୍ଟି କରିବା ପାଇଁ ବୋମା ତିଆରି ଚାଲିଥିଲା ବୋଲି କୋର୍ଟରେ ଦାବି କରିଛି ଏନ୍ଆଇଏ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଭାଙ୍ଗଡ଼ ଅଞ୍ଚଳରେ ଚାଲିଥିଲା ବେଆଇନ ବୋମା ତିଆରି କାରଖାନା। 2023ରେ ଘଟିଥିଲା ଭୟାବହ ବୋମା ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ବୋମା ପ୍ରସ୍ତୁତକାରୀର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ମାମଲାରେ ସାଉକତ ମୋଲ୍ଲା ହେଉଛନ୍ତି ଚତୁର୍ଥ ଗିରଫ ଅଭିଯୁକ୍ତ। ପଶ୍ଚିମବଙ୍ଗ ଭାଙ୍ଗଡ଼ ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ଆକ୍ସନ। ଦୀର୍ଘ ଦିନ ଧରି ଫେରାର ଥିବା ଟିଏମ୍ସିର ପୂର୍ବତନ ବିଧାୟକ ସାଉକତ ମୋଲ୍ଲାଙ୍କୁ ଗିରଫ କରିଛି ଏନ୍ଆଇଏ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାରୁ ତାଙ୍କୁ ଗିରଫ କରାଯାଇଛି। ବୋମା ବିସ୍ଫୋରଣ ଘଟଣାରେ ସାଉକତ ମୋଲ୍ଲାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ମାଷ୍ଟର ମାଇଣ୍ଡ ଦାବି କରିଛି ଏନ୍ଆଇଏ। ଗିରଫ ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ସାଉକତଙ୍କ ନିର୍ଦ୍ଦେଶରେ ନିର୍ବାଚନ ପୂର୍ବରୁ ଅଶାନ୍ତି ସୃଷ୍ଟି କରିବା ପାଇଁ ବୋମା ତିଆରି ଚାଲିଥିଲା ବୋଲି କୋର୍ଟରେ ଦାବି କରିଛି ଏନ୍ଆଇଏ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଭାଙ୍ଗଡ଼ ଅଞ୍ଚଳରେ ଚାଲିଥିଲା ବେଆଇନ ବୋମା ତିଆରି କାରଖାନା। 2023ରେ ଘଟିଥିଲା ଭୟାବହ ବୋମା ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ବୋମା ପ୍ରସ୍ତୁତକାରୀର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ମାମଲାରେ ସାଉକତ ମୋଲ୍ଲା ହେଉଛନ୍ତି ଚତୁର୍ଥ ଗିରଫ ଅଭିଯୁକ୍ତ।